ଟ୍ରଫି ଜିତି ବିରାଟ ଧାଇଁଲେ ଅନୁଷ୍କାଙ୍କ ପାଖକୁ। ବିରାଟ ଅନୁଷ୍କାଙ୍କ ପ୍ୟାର ଦେଖି ସମସ୍ତେ କାବା। କହିଲେ, ପତ୍ନୀଙ୍କୁ ପ୍ରେମ କରିବା ବିରାଟଙ୍କଠୁ ଶିଖିବ। ଚାମ୍ପିୟନ ଟ୍ରଫି 2025ର ଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଏକ ଭାରତ ଐତିହାସିକ ବିଜୟ ହାସଲ କରିଛି। ଏହି ଚମତ୍କାର ବିଜୟ ପରେ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ଏବଂ ଭାରତୀୟ କ୍ରିକେଟ ଦଳର ସୁପରଷ୍ଟାର ବିରାଟ କୋହଲିଙ୍କର ସୁନ୍ଦର ମୁହୂର୍ତ୍ତଗୁଡ଼ିକ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନ୍ୟୁଜିଲାଣ୍ଡକୁ 4 ୱିକେଟରେ ପରାସ୍ତ କରି ଆଇସିସି ଚାମ୍ପିୟନ ଟ୍ରଫି ଜିତିବା ପରେ ବିରାଟ କୋହଲି ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ପତ୍ନୀ ତଥା ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କ ସହିତ ସେଲିବ୍ରେସନ କରିଥିଲେ। ଏହି ବିଶେଷ ମୁହୂର୍ତ୍ତର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭାଇରାଲ ଭିଡ଼ିଓରେ ବିରାଟ କୋହଲି ଅନୁଷ୍କାଙ୍କ ପାଖକୁ ଦୌଡ଼ି ତାଙ୍କୁ ଜୋରରେ ଆଲିଙ୍ଗନ କରୁଥିବାର ଦେଖିବାକୁ ମିଳିଛି। ଜଣେ ପାପାରାଜି ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମାଙ୍କ ଫଟୋ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ଦୁହେଁ ଚିଲ୍ କରିବା ସହିତ ପରସ୍ପର କାନ୍ଧରେ ହାତ ରଖି କଥା ହେଉଛନ୍ତି। ଏହା ବ୍ୟତୀତ ଅନୁଷ୍କା ଶର୍ମାଙ୍କ ଆଉ ଏକ ଭିଡ଼ିଓ ସାମ୍ନାକୁ ଆସିଛି। ବିରାଟ କୋହଲିଙ୍କୁ ଆଲିଙ୍ଗନ କରିବା ପରେ ଅନୁଷ୍କା ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟ ଆଲିଙ୍ଗନ କରି ବିଜୟ ପାଇଁ ଅଭିନନ୍ଦନ ଜଣାଇଥିଲେ, ଯାହାର ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। ମ୍ୟାଚ୍ ସମୟରେ ଅନୁଷ୍କା ଶର୍ମାଙ୍କ ଆଉ ଏକ ମୁହୂର୍ତ୍ତ କ୍ୟାମେରାରେ କଏଦ ହୋଇଥିଲା, ଯେତେବେଳେ ବିରାଟ କୋହଲି ତାଙ୍କ ବ୍ୟାଟିଂ ଯାଦୁ ଦେଖାଇ ପାରିନଥିଲେ, ଗୋଟିଏ ବଲ୍ ଆଉଟ୍ ହୋଇଯାଇଥିଲେ। ସେହି ସମୟରେ ବହୁତ ନିରାଶ ହୋଇଥିଲେ। ତଥାପି ଦଳର ବିଜୟର ଖୁସି ତାଙ୍କ ମୁହଁରେ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ଅନୁଷ୍କାଙ୍କୁ ପ୍ରାୟତଃ ଷ୍ଟାଡିୟମରେ ଭାରତୀୟ ଦଳ ଏବଂ ତାଙ୍କ ଷ୍ଟାର ସ୍ୱାମୀ ବିରାଟଙ୍କୁ ଉତ୍ସାହିତ କରୁଥିବାର ଦେଖାଯାଉଛି। ପୂର୍ବ ମ୍ୟାଚ୍ ଗୁଡ଼ିକରେ ମଧ୍ୟ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ଅନେକ ଥର ପରସ୍ପରକୁ ଫ୍ଲାଇଂ କିସ୍ କରିବା ଏବଂ ଆଲିଙ୍ଗନ କରିବାର ଦେଖିବାକୁ ମିଳିଛି। ଅନୁଷ୍କା ସବୁଠି ବିରାଟଙ୍କୁ ସପୋର୍ଟ କରନ୍ତି ଆଉ ବିରାଟ ଅନୁଷ୍କାଙ୍କୁ ବେଶ ଅଧିକ ଭଲ ପାଆନ୍ତି। Bureau report.